ଏଇ ମିଠା ପାଇଁ ଆଜି ମୋ ସ୍ୱାମୀ ଆଉ ମୋ ଭିତରେ ହେଲା ଝଗଡ଼ା। ଚାଲନ୍ତୁ ଜାଣିବା କେମିତି ହେଇଛି। ହ୍ୟାଲୋ ଗାଇଜ୍, ଆଜି ଥିଲା ଗୁରୁବାର। ଗୁରୁବାର ପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଗାଧେଇ ଆସିଗଲି ପୂଜା ଘରକୁ ପୂଜା କରିବା ପାଇଁ। ତାପରେ ଲାଗି ପଡ଼ିଲି ସୋଫା ସଜାଡ଼ିବାରେ। ବାପରେ ବାପ, ଦିନକୁ ଚାରିଥର ଏ ସୋଫାକୁ ସଜାଡ଼ିବା ପାଇଁ ପଡ଼ୁଛି। ତାପରେ ଲୁଗା ଶୁଖେଇ ଆସିଗଲି ଜଲ୍ଦି ଜଲ୍ଦି ମୋ ସ୍ୱାମୀଙ୍କ ପାଇଁ ନାସ୍ତା ତିଆରି କରିବା ପାଇଁ। ତାଙ୍କୁ ଜଳଖିଆ ଦେଲା ବେଳେ ତାଙ୍କର ସୁରୁ ହେଇଗଲା ଝଗଡ଼ା। ଚାଲନ୍ତୁ ଦେଖିବା ଝଗଡ଼ାଟି କେମିତି ହେଇଛି। ଚାଲନ୍ତୁ।
ଠାକୁର ନେଇକି ନିଜେ ସବୁ ହେଇଗଲାଣି କିଲିଆ ଭିତରୁ।
ତ 500 ଆସିଲା, କିଲେ କୋଉଠି ଆସିଲା? ମୁଁ ଖାଇନି, ମୋ ଖାଇବା ତୁମକୁ ଦେଖାଉଛି।
ନା, ତମେ ଖାଇକି ଖାଲି ପେଟ ବାହାର କର। ଆମେ ତ ପତଳା ହଉଛୁ ଆଉ।
ଏଭଳିଆ କଜିଆ ଖୁଆ ସ୍ୱାମୀ କାର କାର ଥିବେ, ମତେ କହିବେ ଟିକେ, ହେଲା। ବେଶୀ କଥା କହିବିନି, ଯେତିକି ଦେଇଛି ସେତିକି ଖାଇବ, ହେଲା।